ଭାରତର ଭେଟରାନ ଟେନିସ୍ ଖେଳାଳି ସାନିଆ ମିର୍ଜାଙ୍କ ଅନ୍ତର୍ଜାତୀୟ କ୍ୟାରିୟର ଶେଷ ହୋଇଛି। ଦୁବାଇ ଡ୍ୟୁଟି ଫ୍ରି ଟେନିସ୍ ଚାମ୍ପିଅନସିପ୍ରେ ପରାଜିତ ସହିତ ତାଙ୍କ ସ୍ୱର୍ଣ୍ଣିମ କ୍ୟାରିୟରରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ସାନିଆ 2022 ସିଜନରେ ଟେନିସ୍ ଛାଡ଼ିବେ ବୋଲି ଘୋଷଣା କରିଥିଲେ, କିନ୍ତୁ କହୁଣୀ ଆଘାତ କାରଣରୁ ୟୁଏସ୍ ଓପନ୍ ଖେଳିପାରିନଥିଲେ। ଫଳରେ 2023 ଦୁବାଇ ଡ୍ୟୁଟି ଫ୍ରି ଟେନିସ୍ championship ପରେ ଅବସର ନେବାକୁ ଘୋଷଣା କରିଥିଲେ। ମାଡିସନ୍ କିଙ୍କୁ ସାଥୀ କରି ଖେଳୁଥିବା ସାନିଆ ମହିଳା ଡବଲ୍ସ ପ୍ରଥମ ରାଉଣ୍ଡରେ ପରାଜିତ ହୋଇଛନ୍ତି। ସାନିଆ ମାଡିସନଙ୍କ ଯୋଡ଼ି 4-6, 0-6 ସେଟ୍ରେ ରୁଷିଆନ୍ ଯୋଡ଼ି ଭେରୋନିକା କୁଦେରମେଟୋଭା, ଲ୍ୟୁଡମିଲା ସାମସୋନୋଭାଙ୍କ ନିକଟରୁ ପରାଜିତ ହୋଇଥିଲେ। ପ୍ରଥମ ସେଟ୍ 4-4ରେ ରହିଥିବା ବେଳେ ସାନିଆ ମାଡିସନ୍ ପଛୁଆ ହୋଇଯାଇଥିଲେ। ପ୍ରଥମ ରାଉଣ୍ଡ ପରାଜିତ ହେବା ପରେ ଦ୍ୱିତୀୟ ରାଉଣ୍ଡକୁ ରୁଷୀୟ ଯୋଡ଼ି ସହଜରେ ଜିତି ନେଇଥିଲେ। 2003ରେ କ୍ୟାରିୟର ଆରମ୍ଭ କରିଥିବା ସାନିଆ ଛଅଟି ଗ୍ରାଣ୍ଡସ୍ଲାମ୍ ଟାଇଟଲ ବିଜୟୀ ହୋଇଛନ୍ତି। ମହିଳା ଡବଲ୍ସ ଓ ମିକ୍ସଡ ଡବଲ୍ସରେ ସେ ତିନୋଟି ଲେଖାଏଁ ଗ୍ରାଣ୍ଡସ୍ଲାମ୍ ଜିତିଛନ୍ତି। 36 ବର୍ଷୀୟା ସାନିଆ ପାକିସ୍ତାନ କ୍ରିକେଟର ଶୋଏବ ମଲିକଙ୍କୁ ବିବାହ କରିବା ପରେ ଦଶନ୍ଧି ହେବ ଦୁବାଇରେ ଅବସ୍ଥାନ କରିଆସୁଛନ୍ତି। ତିନୋଟି ଯାକ ଡବଲ୍ସ ଟାଇଟଲ ସେ ସୁଇଜରଲ୍ୟାଣ୍ଡର ମାର୍ଟିନା ହିଙ୍ଗିସ୍ଙ୍କ ସହିତ ବିଜୟୀ ହୋଇଥିଲେ। ଏହା ବ୍ୟତୀତ ମିକ୍ସଡ ଡବଲ୍ସରେ ମହେଶ ଭୂପତିଙ୍କ ସହିତ ଅଷ୍ଟ୍ରେଲିଆନ୍ ଓପନ୍ ଓ ଫ୍ରେଞ୍ଚ ଓପନ୍ ଜିତିଥିବା ବେଳେ ବ୍ରୁନୋ ସୋରଙ୍କ ସହିତ ୟୁଏସ୍ ଓପନ୍ ବିଜୟୀ ହୋଇଥିଲେ। Bureau report, bulletin Bharat news. ଅଧିକ ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।